କର୍ଣ୍ଣାଟକରେ ବଡ଼ ରାଜନୈତିକ ହଲଚଲ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଧରମୈୟା। ଡିକେ ଶିବକୁମାରଙ୍କ ହାତକୁ ଯିବ କମାଣ୍ଡ। କର୍ଣ୍ଣାଟକ ରାଜନୀତିରେ ଏକ ବଡ଼ ଧରଣର ନେତୃତ୍ୱ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କଂଗ୍ରେସ ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ନିଜ ପଦରୁ ଶୀଘ୍ର ଇସ୍ତଫା ଦେବାକୁ କହିଛନ୍ତି। ଏଥିସହିତ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରହିଥିବା ଜଣାପଡ଼ିଛି। ଯଦିଓ ଦଳୀୟ ସୂତ୍ର ଏହାକୁ କେବଳ ଚର୍ଚ୍ଚା କହି ଏଡ଼େଇ ଯାଉଛି, କିନ୍ତୁ ଦିଲ୍ଲୀର ରାଜନୈତିକ ହଲଚଲ କିଛି ଭିନ୍ନ ସଂକେତ ଦେଉଛି। ନୂଆଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସମେତ ଦଳର ବରିଷ୍ଠ ନେତାମାନଙ୍କୁ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର ଏକାଠି ଭେଟିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପୂର୍ବରୁ ସିଦ୍ଧରମୈୟା ଦିଲ୍ଲୀର କର୍ଣ୍ଣାଟକ ଭବନରେ ତାଙ୍କ ସମର୍ଥକ ମନ୍ତ୍ରୀମାନଙ୍କ ସହିତ ଏକ ଗୋପନୀୟ ବ୍ରେକଫାଷ୍ଟ ମିଟିଂ ମଧ୍ୟ କରିଥିଲେ, ଯାହା ରାଜନୈତିକ ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛି। ସୂତ୍ର ଅନୁସାରେ ସିଦ୍ଧରମୈୟାଙ୍କୁ ସମ୍ମାନର ସହିତ ମୁଖ୍ୟମନ୍ତ୍ରୀ ପଦରୁ ଓହରାଇବା ପାଇଁ ହାଇକମାଣ୍ଡ ତାଙ୍କୁ ରାଜ୍ୟସଭା ଆସନ ସହିତ ଜାତୀୟ ରାଜନୀତିରେ ଏକ ବଡ଼ ଦାୟିତ୍ୱ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ 78 ବର୍ଷ ସିଦ୍ଧରମୈୟା ତୁରନ୍ତ ଇସ୍ତଫା ଦେବା ସପକ୍ଷରେ ନାହାନ୍ତି। ସେ ନିଜ ସହଯୋଗୀମାନଙ୍କୁ କହିଛନ୍ତି ଯେ ହାଇକମାଣ୍ଡ ସିଧାସଳଖ ନିର୍ଦ୍ଦେଶ ନ ଦେବା ପର୍ଯ୍ୟନ୍ତ ସେ ପଦ ଛାଡ଼ିବେ ନାହିଁ। କିଛି ସମର୍ଥକ ତାଙ୍କୁ ସମୟ ମାଗିବାକୁ କିମ୍ବା ଜି ପରମେଶ୍ୱରଙ୍କର ଭଳି ଅନ୍ୟ କୌଣସି ନେତାଙ୍କ ନାଁ ଆଗକୁ ବଢ଼ାଇବାକୁ ପରାମର୍ଶ ଦେଉଛନ୍ତି। ଅନ୍ୟପଟେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ପଦ ଉପରେ ନଜର ରଖିଥିବା ଡିକେ ଶିବକୁମାର ଏହି ସମଗ୍ର ପ୍ରସଙ୍ଗରେ ମୌନ ଅଛନ୍ତି। କିନ୍ତୁ ସିଦ୍ଧରମୈୟା ହଟିଲେ ହିଁ ସେ ଚେୟାର ସମ୍ଭାଳିବେ ବୋଲି ତାଙ୍କ ଶିବିର ପୁରା ନିଶ୍ଚିତ ଅଛି। କର୍ଣ୍ଣାଟକରେ କଂଗ୍ରେସ ସରକାର ନିଜର 3 ବର୍ଷ କାର୍ଯ୍ୟକାଳ ମେ 2023ରୁ ମେ 2026 ପର୍ଯ୍ୟନ୍ତ ପୂରଣ କରିସାରିଛି। ସରକାର ଗଠନ ସମୟରେ ଉଭୟ ନେତାଙ୍କ ମଧ୍ୟରେ 50-50 ବା କ୍ଷମତା ଭାଗବଣ୍ଟାକୁ ନେଇ ଏକ ଆଭ୍ୟନ୍ତରୀଣ ବୁଝାମଣା ହୋଇଥିବା କୁହାଯାଉଥିଲା। ଏବେ 3 ବର୍ଷ ପୂରିବା ପରେ ଶିବକୁମାରଙ୍କ ସମର୍ଥକମାନେ କ୍ଷମତା ପରିବର୍ତ୍ତନ ପାଇଁ ଚାପ ତିଆରି କରୁଛନ୍ତି।